ଭାଇନାଙ୍କ ସହ ନ ଲାଗିଲେ ମୋ ଖାଦ୍ୟ ପରା ହଜମ ହୁଏନି। ସେଥିପାଇଁ ଗୋଟେ ନାଉଟିଙ୍କିଆ ସାପ ଧରିକି ତାଙ୍କୁ ପରା ମୁଁ ଡରଉଛି। ସତ ସତ ନାଉଟିଙ୍କିଆ ସାପ ନୁହଁ ଭାଇ, ପ୍ଲାଷ୍ଟିକଟା। ଆଉ ଆମ ଟୁଆଁ ଟୁଇଙ୍କର ତ ସବୁବେଳେ ଏମିତି। ତ ଛାଡ଼ନ୍ତୁ, ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। କି ବେଳା କାଳରେ ମା ମୋତେ ଜନ୍ମ କରିଥିଲା, ଏ ରୋଷେଇ ଘର ପିଛା ମୁଁ ଜମା ଛାଡ଼ୁନି। ମୋର ଗୋଟେ ଏମିତି ଅଭ୍ୟାସ ହେଇଗଲାଣି, ମୁଁ ଯେତେବେଳେ ଆସିବି ଏ ରୋଷେଇ ଘର ପଛରେ ହିଁ ଲାଗିଥିବି। ଯଦି ଟିକେ ନାକୁ ମୋ ରୋଷେଇ ଘର ଅସନା ହେଇଗଲା, ମୋ ତ ଜୀବନ ଛାଡ଼ିଗଲା। ଆଉ ଟାଇଫଏଡ୍ ଜ୍ୱର ମୋତେ ହେଇଥାଏ, ସେଥିରେ ବି ମୁଁ ପଳେଇ ଆସୁଥାଏ ରାତି 10ଟାରେ ରୋଷେଇ ଘର ସଫା କରିବା। ଆଜି ସକାଳୁ ଉଠି ଆସିକି ମୋର ଟିକେ ସଫାସଫି କରି ରୋଷେଇ ଘରକୁ ଆରମ୍ଭ କରିଦେଇଥିଲି ସୁନ୍ଦର ରୋଷେଇ। ରୋଷେଇ ସାରି ଆମେ ସମସ୍ତେ ଖାଇ ଦେଇକି ଭାଇନାଙ୍କର ମୋର ପଳେଇ ଯାଇଥିଲୁ ଛାତ ଉପରେ। ଆକ୍ଚୁଆଲି ଆପଣମାନେ ମୋ ଭଏସ୍ ଶୁଣିକି ଇରିଟେଟିଂ ହେଉଥିବେ, ମୁଁ କ'ଣ କରିବି, ମୋତେ ବା ଜମା ଥଣ୍ଡା ହିଁ ଛାଡ଼ୁନି। ଭାଇନାଙ୍କର ମୋର ବାହାରି ଯାଇଥିଲୁ ମାର୍କେଟ। ତ ଭାଇନା ଗୋଟେ ସୁନ୍ଦର ସୁଟ୍ ଆଣିଥିଲେ, ମୁଁ ଆପଣମାନଙ୍କୁ ଟ୍ୟାଗ୍ କରିଦେବି, ଆପଣମାନେ ବାଇ କରିବେ। ଭାଇନାଙ୍କୁ ମୁଁ କହିଲି କି ଯେତେ ଯାହା ହେଲେ ତମ ଜିନିଷ ଉପରେ ଫାଷ୍ଟ ଅଧିକାର ହେଉଛି ମୋର, ସେଥିପାଇଁ କି ମୁଁ କ'ଣ କଲି ନା ଆଗ ଟିକେ ପିନ୍ଧିକି ଷ୍ଟାଇଲ୍ ମାରିଦେଲି। ଚାଲନ୍ତୁ ଚାଲନ୍ତୁ, ଦେଖନ୍ତୁ ଆମ ତାଜମହଲକୁ। ଏଇଟା ହେଉଛି ଆମ ତାଜମହଲ। ଆପଣମାନେ ସମସ୍ତେ କମେଣ୍ଟ କରନ୍ତି। ତ ଫାଇନାଲି ଆମ ତାଜମହଲକୁ ଦେଖିଦିଅନ୍ତୁ। ତାଜମହଲ ରାଣୀ ହେଉଛି ପରା ମୁଁ, ଆଉ ରାଜା ହେଉଛନ୍ତି ମୋ ବାବା। ରାଜା ରାଣୀ ବାହାରିକି ଟିକେ ଭିଡ଼ିଓ ଫିଡ଼ିଓ କରିକି ଡାଇରେକ୍ଟ ଯାଇ ପହଞ୍ଚି ଯାଇଥିଲୁ ଆମର ଘରେ। ଘରେ ଆମର ଭାଉଜ ରାଣୀ ବସିକି ବହୁତ ଷ୍ଟାଇଲ୍ ମାରୁଥିଲେ। ତାପରେ ମୋର ଆଉ ଗୋଟେ ରାଣୀ ପଳେଇ ଆସିଲେ, ମାନେ ମୋ ମା। ସେଠି ଟିକେ ମଜାମସ୍ତି କରି ଦେଖିଲା ବେଳକୁ ମୋ ହିରୋଙ୍କୁ ଦେଖିଲି। ମୋ ହିରୋଙ୍କୁ ଦେଖୁଛନ୍ତି ତ, ମୋ ହିରୋ ସବୁବେଳେ ରାସ୍ତାଟାକୁ ସଫା କରୁଥିଲେ। ତାପରେ ଆମେ ବାହାରିକି ପଳେଇଥିଲୁ ଟିକେ ନକୁ କଫି ପିଇବାକୁ। କଫି ପିଇକି ତାପରେ ପଳେଇ ଆସିଥିଲୁ ଘରକୁ। ଘରେ ଆସିଲା ପରେ ମୋ ମାଆଙ୍କ ସହିତ ଟିକେ ମଜାମସ୍ତି, ମାଆଙ୍କ ସହିତ ବି ମୁଁ ଏମିତି ଟିକେ ମଜାମସ୍ତି ହେଇଯାଏ। ମାଆଙ୍କୁ କେବେ ମୁଁ ଶାଶୁ ବୋଲି ଭାବେନି, ସବୁବେଳେ ଭାବେ ମା। ତ ତାଙ୍କ ସହିତ ଏମିତି ଟିକେ ମଜାମସ୍ତି ମୋର ଚାଲିଥାଏ। ତାପରେ ବାବୁ ତାଙ୍କୁ ଟିକେ ମୋଡ଼ା ଘଷା କରିଦେଲେ, ମୁଁ ବି କରିଦେଲି। ଦେନ୍ ଆମେ ଦୁଇ ଜଣ ବସିକି ଟିକେ ଏନ୍ଜୟ କଲୁ ମୁଭି ଦେଖିକି। ରହୁଛି, ବାଏ ବାଏ।